ଓଡ଼ିଆଙ୍କ ପାଇଁ ପଖାଳ କେବଳ ଖାଦ୍ୟ ନୁହେଁ, ଏହା ଏକ ଆବେଗ। ଜାଣନ୍ତୁ ବିଶ୍ୱ ପଖାଳ ଦିବସର ଇତିହାସ। ଆଜି ବିଶ୍ୱ ପଖାଳ ଦିବସ। ଚାରିଆଡ଼େ ମହକୁଛି ଛୁଙ୍କର ବାସ୍ନା। ସହରଠୁ ପଲ୍ଲୀ ଯାଏଁ କେବଳ ପଖାଳର ବାସ୍ନା। ଓଡ଼ିଆଙ୍କର ଅତି ପ୍ରିୟର ଖାଦ୍ୟ ବର୍ତ୍ତମାନ ସାରା ବିଶ୍ୱରେ ପ୍ରସିଦ୍ଧ। ତେବେ ପ୍ରତିବର୍ଷ ଏହି ବିଶ୍ୱ ପଖାଳ ଦିବସ ମାର୍ଚ୍ଚ 20 ତାରିଖରେ ପାଳନ କରାଯାଇଥାଏ। କିନ୍ତୁ ଏହି ପଖାଳ ଦିବସ କାହିଁକି ପାଳନ କରାଯାଏ ଏବଂ ଏହାର ଇତିହାସ କ'ଣ, ଆସନ୍ତୁ ଜାଣିବା। ପଖାଳ ଶବ୍ଦଟି ପାଲି ଭାଷାର ପଖାଳିବା ଶବ୍ଦରୁ ଆଦୃତ। ଏହାର ଅର୍ଥ ଧୋଇବା। ପଖାଳର ଅର୍ଥ ହେଉଛି ଭାତକୁ ଧୋଇ ସୁସଜ୍ଜିତ କରିବା। ବୈଜ୍ଞାନିକ ପ୍ରମାଣ ଏହାକୁ ସ୍ପଷ୍ଟ କରିଛି ଯେ ଭାତରେ ପାଣି ପକାଇ ରଖିଲେ ଏହା ଅଧିକ ସମୟ ଧରି ତିଷ୍ଠି ରହେ ଏବଂ ଏହାର ମାଧୁର୍ଯ୍ୟ ବଢ଼ିଥାଏ। ଏଥିରେ ଅମ୍ଳୀୟ ଗୁଣ ମଧ୍ୟ ବୃଦ୍ଧି ପାଏ। ଇତିହାସ କହେ, ପଖାଳକୁ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ପଖାଳ ଦିବସର ପ୍ରତିଷ୍ଠାତା ଅମରେଶ ଦାସ 2009ରୁ ଧୀରେ ଧୀରେ କିଛି ବନ୍ଧୁମାନଙ୍କ ସହ ଏହି ବିପ୍ଳବ ଆରମ୍ଭ କରିଥିଲେ। 2011 ମାର୍ଚ୍ଚ 20 ତାରିଖରେ ଏହି ବିପ୍ଳବକୁ ସଫଳତା ମିଳିଥିଲା। ପଖାଳ ସହ ସେଲ୍ଫି ସୋସିଆଲ ମିଡିଆରେ ବେଶ୍ ପପୁଲାର ହୋଇଥିଲା। ସେମାନଙ୍କର ପୋଷ୍ଟକୁ ଦେଖି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ନିଜର ବାଲୁକା କଳା ମାଧ୍ୟମରେ ଏହାର ପ୍ରଚାର ପ୍ରସାର କରିଥିଲେ। ଧୀରେ ଧୀରେ ଏହି ବିପ୍ଳବ ପୁରା ବିଶ୍ୱକୁ ଛୁଇଁଥିଲା, ଯାହାଫଳରେ ଆଉ ଆମେ ସମସ୍ତେ ଏବେ ମାର୍ଚ୍ଚ 20କୁ ପଖାଳ ଦିବସ ରୂପେ ପାଳନ କରୁଛେ। 2011 ମସିହାରେ ପ୍ରଥମ ଥର ପାଇଁ ପଖାଳ ଦିବସ ପାଳନ କରାଯାଇଥିଲା, ଯାହା ଡିଜିଟାଲ ଦୁନିଆରେ 2015 ମସିହାରେ ପଖାଳ ଦିବସ ନେଇ ପ୍ରଥମେ ଟ୍ୱିଟରରେ ଟ୍ରେଣ୍ଡ ଆରମ୍ଭ କରିଥିଲା। ସେହିପରି ଆସାମ, ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ବିହାର, କେରଳ ଓ ତାମିଲନାଡୁ ସମେତ ପଡ଼ୋଶୀ ବାଂଲାଦେଶରେ ମଧ୍ୟ ଲୋକେ ପଖାଳ ଖାଇଥାନ୍ତି। ଓଡ଼ିଶାରେ ଯଦିଓ ଛୁଙ୍କ ଦହି ପଖାଳ ଭାବେ ସମସ୍ତେ ଜାଣନ୍ତି, ହେଲେ ଆସାମରେ ଏହାକୁ ପୋଇତା ଭାତ, ପଶ୍ଚିମବଙ୍ଗରେ ପାନ୍ତ ଭାତ, ଝାଡ଼ଖଣ୍ଡ ଏବଂ ବିହାରରେ ମାରା ଭାତ, ଛତିଶଗଡ଼ରେ ବୋରେ ଭାତ, ମାଲାୟାଲମରେ ବଲ୍ଲୁ ଚୋରୁ ଓ ତାମିଲନାଡୁରେ ବକାଲ ଭାତ ବୋଲି କୁହାଯାଏ। ଓଡ଼ିଶା ଓ ଏହାର ପଡ଼ୋଶୀ ରାଜ୍ୟମାନଙ୍କୁ ଛାଡ଼ିଦେଲେ ଅନ୍ୟ କେଉଁଠି ଭାତକୁ ପାଣିରେ ରଖି ବାସି ତୋରାଣୀ ସହ ଖାଇବାର ପରମ୍ପରା ନାହିଁ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।